ପୁଣି ଫେରିଲେ ଏବି ଡି ଭିଲିୟର୍ସ। ବାଙ୍ଗାଲୋରରେ ଦେଖିବାକୁ ମିଳିବ ମିଷ୍ଟର 360 ଏବି ଡିଭିଲିୟର୍ସଙ୍କ ଛକା ଚୌକାର ବର୍ଷା। ଆରସିବିକୁ ଏବି କେମିତି ଫେରିଲେ, ତାହା ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଇପିଏଲ୍ ଏବଂ ଏବି ଡିଭିଲିୟର୍ସଙ୍କ ପ୍ରଶଂସକଙ୍କ ପାଇଁ ଏକ ଖୁସି ଖବର ଅଛି। ବାସ୍ତବରେ ଏବି ଡିଭିଲିୟର୍ସକୁ ଆଇପିଏଲ୍ 2023ରେ ଦେଖାଯିବ। ତାଙ୍କୁ ଜଣେ ଖେଳାଳି ଭାବରେ ଦେଖାଯିବ ନାହିଁ, କିନ୍ତୁ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏହାର ପୂର୍ବତନ ଖେଳାଳିଙ୍କୁ କିଛି ବଡ଼ ଦାୟିତ୍ୱ ଦେଇପାରେ। ଏବି ଡି ଭିଲିୟର୍ସ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ସହିତ ଦୀର୍ଘ ସମୟ ଧରି ଜଡ଼ିତ ଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ଅନ୍ୟ ଏକ ଭୂମିକାରେ ଦେଖିବାକୁ ମିଳିବ। ଏବି ଡିଭିଲିୟର୍ସକୁ ଆରସିବି ଟିମ୍ ମେଣ୍ଟରର ଦାୟିତ୍ୱ ଦେଇପାରେ। ଉଲ୍ଲେଖନୀୟ ବିଷୟ ହେଉଛି, ଏବି ଡି ଭିଲିୟର୍ସ ଦୀର୍ଘ ସମୟ ଧରି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ସହିତ ଜଡ଼ିତ ଥିଲେ। 2011ର ମେଗା ନିଲାମୀରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ତା ସହ ଏବି ଡିଭିଲିୟର୍ସକୁ ଯୋଡ଼ିଥିଲା। ଦକ୍ଷିଣ ଆଫ୍ରିକାର ଏହି ଖେଳାଳି ଏବି ଡି ଭିଲିୟର୍ସ ଆଇପିଏଲ୍ର ଅନ୍ୟତମ ଲୋକପ୍ରିୟ ଖେଳାଳି ଭାବେ ପରିଗଣିତ। ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ଏବି ଡିଭିଲିୟର୍ସଙ୍କ ରେକର୍ଡ ମଧ୍ୟ ଉତ୍କୃଷ୍ଟ ହୋଇଛି। ଯଦିଓ ସେ ଗତ ବର୍ଷ ଆଇପିଏଲ୍ ସହିତ ଇଣ୍ଟରନ୍ୟାସନାଲ କ୍ରିକେଟରୁ ବିଦାୟ ନେଇଥିଲେ, କିନ୍ତୁ ବର୍ତ୍ତମାନ ସେ ଆଇପିଏଲ୍କୁ ଆଉ ଏକ ଭୂମିକାରେ ଫେରିଛନ୍ତି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।